ବିଧାନସଭା ହେଉଛି ଏଠି 4.5 କୋଟି ଜନସାଧାରଣଙ୍କର ସମସ୍ୟାର ସମାଧାନ ଏବଂ ଓଡ଼ିଶା ରାଜ୍ୟର ପ୍ରଗତିର କଥା ଏବଂ ଓଡ଼ିଶା ଏକ ସମୃଦ୍ଧିଶାଳୀ ରାଜ୍ୟ ହେବ, ସେଇଥିପାଇଁ ବିଧାୟକମାନଙ୍କର ତା ସହିତ ରାଜ୍ୟ ସରକାରଙ୍କ ଭୂମିକା ଥାଏ। କିନ୍ତୁ ଏ ବଜେଟ୍ ସେସନରେ ମୁଁ ଗୋଟେ କଥା ଲକ୍ଷ୍ୟ ରଖିଲି ଯେ ସରକାରୀ ଦଳର ସଭ୍ୟମାନେ କେବଳ ଗୋଟିଏ କଥା କହିଚାଲିଛନ୍ତି, 24 ବର୍ଷରେ କିଛି ହେଲାନି, 24 ବର୍ଷରେ କିଛି ହେଲାନି, ଆମେ ଏମିତି ସ୍ୱପ୍ନ ଦେଖେଇଛୁ, ସ୍ୱପ୍ନ ଦେଖିଛୁ, ତାକୁ କରିବୁ। ସେଇଥିପାଇଁ ଆଜି ଯେତେବେଳେ ଆମର ଆପ୍ରୋପ୍ରିଏସନ୍ ବିଲ୍ ଆଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଅର୍ଥାତ୍ ଆଜି ଫାଇନାନ୍ସର ଚାବିକାଠି ସରକାରଙ୍କୁ ଦେବେ ଏବଂ ସରକାର ତାକୁ ଖର୍ଚ୍ଚ କରିବେ, ସେହି ପରିପ୍ରେକ୍ଷୀରେ ମୁଁ ଆଲୋଚନା ରଖିଲି ଯେ 24 ବର୍ଷ ଭିତରେ କ'ଣ ସବୁ ଓଡ଼ିଶା ପ୍ରଗତି କରିଛି। ପ୍ରଥମ କଥା ହେଉଛି, ଯେତେବେଳେ ମାନ୍ୟବର ନବୀନ ପଟ୍ଟନାୟକ ନେତୃତ୍ୱରେ ଓଡ଼ିଶାକୁ ସରକାର ଆସିଲା, ସେତେବେଳେ ଓଡ଼ିଶାର ବଜେଟ୍ ଥିଲା 11,000 କୋଟି, ଋଣ ଥିଲା 18,000 କୋଟି ଏବଂ ସୁପର ସାଇକ୍ଲୋନରେ ଓଡ଼ିଶା ଧ୍ୱସ୍ତ ବିଧ୍ୱସ୍ତ। ଏକ ଉଜୁଡ଼ା ଅର୍ଥନୀତି ଭିତରୁ ଓଡ଼ିଶାକୁ ଆଗକୁ ବଢ଼େଇ ଆଜି ଭାରତବର୍ଷରେ ଏକ ରାଜସ୍ୱ ବଳକା ରାଜ୍ୟ ଭାବରେ ପରିଗଣିତ ହୋଇପାରିଛି। ଏବଂ ଯେଉଁ ରାଜ୍ୟରେ ଚାଉଳ ଉତ୍ପାଦନ ହେଉନଥିଲା, ନିଅଣ୍ଟିଆ ଥିଲା, ସେ ଆଜି ବଳକା ଉତ୍ପାଦନକାରୀ ରାଜ୍ୟ ଭାବରେ, ଚତୁର୍ଥ ବୃହତ୍ତମ ଉତ୍ପାଦନକାରୀ ରାଜ୍ୟ ଭାବରେ ପରିଗଣିତ ହୋଇଛି। ଏମିତି ସମସ୍ତ ଡାଟା ଦିଆଯାଇଛି। ଏଠି ଜଳସେଚନ ଯେଉଁଠି 25 ଲକ୍ଷ ହେକ୍ଟର ହେଇଥିଲା, 50 ଲକ୍ଷ ହେକ୍ଟର ଜମିକୁ ଜଳସେଚିତ କରାଯାଇଛି। ଇଣ୍ଡଷ୍ଟ୍ରିମାନଙ୍କର ପ୍ରଥମ ପସନ୍ଦ ହେଇଥିଲା ଓଡ଼ିଶା ଆସିବା ପାଇଁ। ମହିଳା ସଶକ୍ତିକରଣଠୁ ଆରମ୍ଭ କରି ଏବଂ ସବୁ କ୍ଷେତ୍ରରେ ଓଡ଼ିଶା ବହୁତ ଶିଖରକୁ ଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଅନ୍ୟ ରାଜ୍ୟମାନେ ତାଙ୍କର ବଜେଟ୍ ରଖୁଛନ୍ତି, ବଜେଟ୍ ପରିମାଣ ଯାହା, ତାଙ୍କର ଋଣ ପରିମାଣ ତାଠୁ ଅଧିକା। କିନ୍ତୁ ଓଡ଼ିଶା ଏକ ବ୍ୟତିକ୍ରମ। ଯେତେବେଳେ ବଜେଟ୍ ରଖାହେଇଥିଲା 2,55,000 କୋଟି ଟଙ୍କାର, ସେତେବେଳେ ଋଣ ହେଉଛି 96,000 କୋଟି। ଅର୍ଥାତ୍ ଏଠି ଋଣ ବହୁତ କମ୍। ଆଜି କେନ୍ଦ୍ର ସରକାର ଋଣ କ'ଣ? 48 ଲକ୍ଷ କୋଟି ଟଙ୍କା ବଜେଟ୍ ରଖିଲା ବେଳେ, 48 ଲକ୍ଷ କୋଟି ଟଙ୍କା ବଜେଟ୍ ରଖିଲା ବେଳେ ତାଙ୍କର 185 ଲକ୍ଷ କୋଟି ଟଙ୍କା ହେଉଛି ଋଣ। ଆମର ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବା ହେଉ, ଭିତ୍ତିଭୂମିର ବିକାଶ ହେଉ, ଆସେଟ୍ କ୍ରିଏଟ୍ କରିବାରେ ହେଉ, ସବୁ କ୍ଷେତ୍ରରେ ଓଡ଼ିଶା ଏକ ଆଦର୍ଶ ଜାଗାରେ ପହଞ୍ଚି ଓଡ଼ିଶା ଉଦାହରଣ ସୃଷ୍ଟି କରିଛି। ତା ସାଥିରେ ଭାରତ ସରକାର ହୁଅନ୍ତୁ, ଆନ୍ତର୍ଜାତିକ ସଂସ୍ଥାମାନେ ହୁଅନ୍ତୁ ଏବଂ ଅନ୍ୟାନ୍ୟ ସଂସ୍ଥାମାନେ ହୁଅନ୍ତୁ, ଓଡ଼ିଶା ସରକାରକୁ, ନବୀନ ପଟ୍ଟନାୟକ ସରକାରକୁ ବହୁତ ଭୁରି ଭୁରି ପ୍ରଶଂସା କରିଛନ୍ତି। ଆଉ ସେ କଥାକୁ ଆଲୋଚନା ନ କରି କେବଳ କିଛି ହେଇନି, କିଛି ହେଇନି, କିଛି ହେଇନି, ତାର ମାନେ କ'ଣ ଅଛି? ଆମେ ଆଜି ଟାର୍ଗେଟ୍ ରଖି ଦେଇଛୁ ଯେ 24 ମସିହା ସୁଦ୍ଧା କ'ଣ ହେଇଛି ତାର ଗୋଟେ ତଥ୍ୟ ରଖ। 24ରୁ 29 ତୁମେ ଯେଉଁ ସରକାର ରହିବ, ଯେଉଁଦିନ 29 ମସିହାରେ ସରକାର ତୁମର ସରିବ, ସେଇଦିନ ତଥ୍ୟ ରଖିବ ତୁମେ କେତେ ଆଗକୁ ଯାଇଛ। ତାପରେ ଲୋକ ବିଚାର କରିବେ କେଉଁଟା ଠିକ୍, କେଉଁଟା ଭୁଲ। ପ୍ରଗତିଟା ଗୋଟେ ଦିନରେ ହୁଏନି, ଇଏ ହେଉଛି ପ୍ରତ୍ୟେକ ଦିନ ତା ପାଇଁ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼େ। ସେ କଥା ନ ବୁଝି କେବଳ ଅତୀତକୁ ଘାଣ୍ଟି ଚକଟିଲେ ବିଶେଷ କିଛି ଫଳପ୍ରଦ ହେବ ନାହିଁ। ବର୍ତ୍ତମାନ ଯେଉଁ ସରକାର ଚାଲିଛି,
ଆପଣ ଅସ୍ମିତା କଥାକୁ ନେଇକି ମଧ୍ୟ ଉଠେଇଲେ, ଭୋଟ ପ୍ରତିଶତ କଥା ଏବଂ ଅସ୍ମିତା କଥା ଉଠେଇଲେ।
ଓଡ଼ିଆ ଅସ୍ମିତାର କଥାରେ ମୁଁ କେତୋଟି ପଏଣ୍ଟ ରଖିଛି। ଗୋଟେ କହୁଛି ମହାନଦୀର ଯେଉଁ ସମସ୍ୟା ଛତିଶଗଡ଼ ସାଥିରେ, ପୋଲାଭରମର ଯେଉଁ ସମସ୍ୟା ଆନ୍ଧ୍ରପ୍ରଦେଶ ସାଥିରେ, ବଂଶଧାରାର ଯେଉଁ ସମସ୍ୟା ଆନ୍ଧ୍ର ସାଥିରେ, ସୁବର୍ଣ୍ଣରେଖାର ଯେଉଁ ସମସ୍ୟା ଆମର ଝାଡ଼ଖଣ୍ଡ ସାଥିରେ ଏବଂ ସବୁଠାରୁ ବଡ଼ ସମସ୍ୟା ଯେଉଁ କୋଟିଆ ଆନ୍ଧ୍ର ସାଥିରେ, ଏ ସମସ୍ତ ଓଡ଼ିଆ ଅସ୍ମିତାର ଦ୍ୱାହି ଦେଉଥିବା ଦଳ ତା ପାଇଁ କ'ଣ ପଦକ୍ଷେପ ନେବେ ଆମେ ଅପେକ୍ଷା ରଖିଛୁ। ଆଉ ଗୋଟେ ପଏଣ୍ଟ ହେଉଛି ଯେ ସେମାନେ 78 MLA ଜିତିଛନ୍ତି, 66 MLA ହାରିଛନ୍ତି। ତେଣୁକରି ଯେଉଁ 66 MLA ହାରିଛନ୍ତି, ସେଇଠି କ'ଣ ଓଡ଼ିଆ ଅସ୍ମିତାର ପରାଜୟ ହେଇଛି? ସେମାନେ 40% ଭୋଟ ପାଇଛନ୍ତି, ତାଙ୍କ ବିରୁଦ୍ଧରେ 60% ଭୋଟ ଯାଇଛି। ଏହା ଅର୍ଥ 60% ଭୋଟର କ'ଣ ଓଡ଼ିଆ ଅସ୍ମିତାର ବିରୋଧୀ? ତେଣୁ ଓଡ଼ିଆ ଅସ୍ମିତା ପାଇଁ ଆମେ ସମସ୍ତଙ୍କର ମନ ଆଉ ହୃଦୟ ସମର୍ପିତ।
କେବଳ ଓଡ଼ିଆ ଅସ୍ମିତାର ଠିକା ନେଇକି ଗୋଟେ ଭୁଲ କଥା ପ୍ରଚାର କରିବା ଠିକ୍ ନୁହେଁ।